ଗଞ୍ଜାମ ଜିଲ୍ଲା କୋଦାଳ ଏନ୍ଏସିରେ ଗ୍ରୀନ୍ ସିଟି ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଏନ୍ଏସିର ବେଲପଡ଼ାଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ହର୍ଟିକଲଚର ପକ୍ଷରୁ ଯୋଗାଇ ଦିଆଯାଇଥିବା ନଡ଼ିଆ ଚାରାଗୁଡ଼ିକ ବେଲପଡ଼ାସ୍ଥିତ ପୋଖରୀ ହୁଡ଼ାରେ ରୋପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ପ୍ରତି ସୋମବାର ଜଳ ସ୍ୱଚ୍ଛତା ଦିବସ ପାଳନ କରାଯାଉଥିବା ବେଳେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଜଳ ସ୍ୱଚ୍ଛତା ଦିବସ ମଧ୍ୟ ପାଳନ କରାଯାଇଥିଲା। ପୋଖରୀଗୁଡ଼ିକ କିପରି ସ୍ୱଚ୍ଛ ରଖାଯିବ ସହ ପୋଖରୀ ହୁଡ଼ାରେ ବୃକ୍ଷରୋପଣ କରାଯିବାକୁ ପ୍ରାଧାନ୍ୟ ଦିଆଯାଉଛି। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରଖାଯିବା ସହ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ସୃଷ୍ଟି କରାଯିବା କ୍ଷେତ୍ରରେ ଅହରହ ଉଦ୍ୟମ କରାଯିବ ବୋଲି ଏନ୍ଏସି ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ପିଟ୍ ଖନନ କରିବା ସହ ନଡ଼ିଆ ଚାରାଗୁଡ଼ିକୁ ରୋପଣ କରିଥିଲେ। ଚାରାଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଏନ୍ଏସିର ଅନ୍ୟ ୱାର୍ଡଗୁଡ଼ିକରେ ମଧ୍ୟ ବୃକ୍ଷରୋପଣ କରାଯିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ସମସ୍ତ କାଉନସିଲର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଦାୟିତ୍ୱରେ ଥିବା ତହସିଲଦାର ସସ୍ମିତା ଶତପଥୀ, ସଫେଇ କର୍ମଚାରୀ, ଉଦ୍ୟାନ ବିଭାଗର କର୍ମଚାରୀ, ମୁକ୍ତା ଟିମ୍, ଜଳସାଥୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।